ଏବେ ତ ମାର୍କେଟରେ ସିମ୍ବ ସବୁଆଡ଼େ ସହଜରେ ମିଳିଯାଉଛି, ଆଉ ଆପଣମାନେ ଏଇ ସିମ୍ବରେ ଅନେକ ପ୍ରକାର ତରକାରୀ ବି ବନେଇକି ଖାଇଥିବେ। ହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କମ୍ ସମୟରେ ପୁରା ସହଜ ଉପାୟରେ ସିମ୍ବର ଗୋଟେ ନୂଆ ପ୍ରକାର ରେସିପି ବନେଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନିଶ୍ଚିତ ଭାବେ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଏଇ ସିମ୍ବକୁ ପାଣିରେ ଧୋଇଦେବା। ଏଠି ମୁଁ ଫ୍ରେଶ୍ ଆଉ କଅଁଳିଆ କଅଁଳିଆ ସିମ୍ବ 150 ଗ୍ରାମ ନେଇଛି। ବନେଇବା ପାଇଁ ଆପଣମାନେ ଏଠି ଅଧିକା କିମ୍ବା କମ୍ ସିମ୍ବକୁ ନେଇପାରିବେ। ସିମ୍ବକୁ ପ୍ରଥମେ ଏହିପରି ଜମା ବି ସଫା କରିବେନି। ଆମେ ସିମ୍ବକୁ କେତେବେଳେ ସଫା କରିବା, ମୁଁ ଆଗକୁ ଆପଣମାନଙ୍କୁ କହିବି। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ଆ ଭିତରେ 2 ଗ୍ଲାସ୍ ପାଣି ଦେଇଦେବା, ଅଳ୍ପ ଲୁଣ ଦେବା। ଏଇ ଲୁଣକୁ ଭଲ ଭାବରେ ପାଣିରେ ମିଶାଇଦେବା। ଆ ଭିତରେ ଏବେ ସିମ୍ବକୁ ଦେଇଦେବା। ଏଇ ସିମ୍ବକୁ କଭର କରିକି ମାତ୍ର 2ରୁ 3 ମିନିଟ୍ ସିଝିବାକୁ ଦେବା। ବେଶୀ ଆପଣମାନେ ସିମ୍ବକୁ ସିଝେଇବେନି, ନହେଲେ ତ ସିମ୍ବ ଗୁଡ଼ା ଖୋଲିଯିବ। ଏବେ କଭରକୁ ଖୋଲିବା। ଦେଖନ୍ତୁ, ଏଠି ସିମ୍ବଟା ଜମା ବି ସିଝିନି, ସାମାନ୍ୟ ଅଳ୍ପ ସିଝିଛି ଆଉ ନରମ ହେଇଯାଇଛି। ଏଠି ଆମେ ଯଦି ସିମ୍ବକୁ ଅଧିକା ସିଝାନ୍ତି, ତେବେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯିବ। ଏଇ ସିମ୍ବକୁ ଏବେ ଖୋଲିଦେବା। ଏଇ ସମୟରେ ଆମେ ସିମ୍ବକୁ ସଫା କରିବା। ଏହିପରି ସିଝେଇକି ଯଦି ଆର ଶିରାକୁ ଖୋଲନ୍ତି, ତେବେ ଭଲ ଭାବରେ ଶିରା ଗୁଡ଼ିକ ଖୋଲିଯିବ। ଯଦି ଆମେ ପ୍ରଥମରୁ ଶିରାକୁ ଖୋଲିକି ସିମ୍ବକୁ ସିଝେଇଥାନ୍ତେ, ତାହେଲେ ସିମ୍ବ ଭିତରେ ପାଣି ସବୁ ପଶି ଯାଇଥାନ୍ତା। ତେଣୁ ବିନା ସଫା କରିକି ଆପଣମାନେ ସିମ୍ବକୁ ସିଝେଇବେ, ଯାହାଦ୍ୱାରା ପାଣି ଭିତରକୁ ଜମା ବି ପଶିବନି। ସବୁ ସିମ୍ବକୁ ଏହିପରି ଭାବରେ ସଫା କରିଦେବା। ସିମ୍ବ ପାଇଁ ଗୋଟେ ମସଲା ବନେଇବା। ଜାରରେ ଦେବା ଜିରା 1 ଚାମଚ, ଖଣ୍ଡେ ଅଦା ଆଉ 2ଟା କଞ୍ଚା ଲଙ୍କା, ରସୁଣ 6-7 କଲି ଦେବା, ପାନମହୁରି 1 ଚାମଚ ଦେବା। ସବୁକୁ ବିନା ପାଣି ଦେଇକି ଗୁଣ୍ଡ କରିନେବା। ଏହିପରି ମୁଁ ଦରଦରା କରିକି ପେଶିଦେଲି। ଆପଣମାନେ ଏଇ ମସଲାକୁ ନିଶ୍ଚିତ ଭାବେ ବନେଇବେ, ଜମା ବି ସ୍କିପ୍ କରିବେନି। ଏଇ ମସଲାକୁ ଆମେ ପ୍ଲେଟ୍କୁ ଦେଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ପାଣି ଦେଇକି ସବୁକୁ ହାତରେ ଭଲ ଭାବରେ ମିଶାଇଦେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୁଁ ମସଲାକୁ ଭଲ ଭାବରେ ମିଶାଇଦେଲି। ଆ ଭିତରେ ଏବେ ସିମ୍ବକୁ ଦେଇଦେବା। ସବୁ ସିମ୍ବକୁ ମୁଁ ଆ ଭିତରେ ଦେଇଦେଲି। ମସଲାକୁ ସିମ୍ବରେ ଭଲ ଭାବରେ ଲଗେଇଦେବା, ଯେମିତି ପ୍ରତ୍ୟେକ ସିମ୍ବରେ ମସଲାଟା ଭଲ ଭାବରେ ଲାଗିଯାଏ। ଏଇ ସିମ୍ବ ଗୁଡ଼ିକରେ ଆମେ ହାତରେ ଭଲ ଭାବରେ ମସଲାକୁ ଲଗେଇଦେବା। ଏଠି ମୁଁ ପୁରା ମସଲାକୁ ସିମ୍ବରେ ଭଲ ଭାବରେ ଲଗେଇଦେଲି। ତେଣୁ ଏଇ ସିମ୍ବକୁ ପ୍ରଥମେ 5 ମିନିଟ୍ ରଖିଦେବା। ସିମ୍ବରେ ମସଲାଟା ଭଲ ଭାବରେ ପଶିପାରିବ। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ସିମ୍ବ ଭିତରେ ମସଲାଟା ଭଲ ଭାବରେ ଲାଗିଯାଇଛି। ଆ ଭିତରେ ଏବେ ଦେଇଦେବା ଚାଉଳ ଗୁଣ୍ଡ 2 ଚାମଚ। ଏଠି ମୁଁ ବେସନ 2 ଚାମଚ ନେଇଛି। ଏଇ ବେସନକୁ ବି ଆ ଭିତରେ ଦେଇଦେବା। ପ୍ରଥମେ ସବୁକୁ ବିନା ପାଣି ଦେଇକି ସିମ୍ବରେ ଲଗେଇଦେବା। ଯଦି ଚାଉଳ ଗୁଣ୍ଡ ଆପଣମାନଙ୍କ ପାଖରେ ନଥାଏ, ତେବେ କର୍ଣ୍ଣଫ୍ଲୋର୍ ଥିଲେ ଆ ଭିତରେ ଦେଇପାରିବେ, ଯାହାଦ୍ୱାରା ସିମ୍ବଟା କ୍ରିସ୍ପି ବନିବ। ଏହିପରି ବିନା ପାଣି ଦେଇକି ପ୍ରଥମେ ଚକଟିକି ଭଲ ଭାବରେ ଟିକେ ମିଶାଇ ଦେବେ। ଯଦି ଦରକାର ପଡ଼ିବ, ଆପଣମାନେ ପାଣି ଦେବେ। ଏଠି ମୋତେ ଡ୍ରାଏ ଲାଗୁଛି, ତେଣୁ ଆ ଭିତରେ 2-3 ଚାମଚ ପାଣି ଦେଇଦେବା। ଏଇ ପାଣି ଦେବା ପରେ ମସଲାଟା ଭଲ ଭାବରେ ସିମ୍ବରେ ଲାଗିଯିବ। ତେଣୁ ଆକୁ ହାତରେ ଭଲ ଭାବରେ ଲଗେଇଦେବା। ବେଶୀ ପାଣି ଜମା ବି ଏଠି ଦେବେନି, ଏହିପରି ଅଳ୍ପ ପାଣି ଦେବେ, ଯାହାଦ୍ୱାରା ମସଲାଟା ଭଲ ଭାବରେ ସିମ୍ବରେ କୋଟ୍ ହେଇଯିବ। ଦେଖିପାରୁଥିବେ, ବଢ଼ିଆ ଭାବରେ ମସଲାଟା ସିମ୍ବରେ ଲାଗିଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ପ୍ୟାନ୍ରେ 2 ଚାମଚ ତେଲ ଦେଇଛି। ତେଲଟା ଗରମ ହେଇଗଲାଣି। ଆ ଭିତରେ ଏବେ ସିମ୍ବକୁ ଗୋଟି ଗୋଟି କରିକି ଦେଇଦେବା। ଏହିପରି ଗୋଟି ଗୋଟି କରିକି ଦେଇଦେବେ, ସିମ୍ବ ଗୁଡ଼ା ବଢ଼ିଆ ଭାବରେ ଭାଜି ହେଇଯିବ। ଉପରେ କଭରକୁ ଦେଇଦେବା। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ସିମ୍ବକୁ ହେବାକୁ ଦେବା। କଭରକୁ ଖୋଲିବା। ସିମ୍ବକୁ ପ୍ରଥମେ ଓଲଟେଇ ଦେବା।
ଦେଖିପାରୁଥିବେ ସିମ୍ବ ଗୁଡ଼ା କେତେ ସୁନ୍ଦର ଦେଖାହେଉଛି। ସିମ୍ବରେ ମସଲାଟା ଭଲ ଭାବରେ ଲାଗିଯାଇଛି। ଏହିପରି ଓଲଟ ପାଲଟ କରିକି ଆକୁ ଆମେ 3-4 ମିନିଟ୍ ଆଉ ଥରେ ଭାଜି ନେବା। ଏଇ ସିମ୍ବ ଭଜାଟା ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ୟାକୁ ଭାତ, ରୁଟି କାହା ସହ ବି ଖାଇପାରିବେ, ନହେଲେ ତ ଏହିପରି ୟାକୁ ସ୍ନାକ୍ସ ଭାବରେ ଖାଇପାରିବେ। ଏହିପରି ଆପଣମାନେ ସିମ୍ବକୁ ଭାଜନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଥରଟେ ଘରେ ବନାନ୍ତୁ। ଆପଣମାନଙ୍କର କିପରି ବନିଲା କମେଣ୍ଟସରେ ନିଶ୍ଚିତ ଜଣାନ୍ତୁ। ଏବେ ବାକି ସିମ୍ବକୁ ପ୍ୟାନ୍ରେ ଦେଇଦେବା। ଆକୁ ବି କଭର କରିକି 3-4 ମିନିଟ୍ ହେବାକୁ ଦେବା। ଏହିପରି ଭାବରେ ଆମେ ବାକି ସିମ୍ବକୁ ଭାଜି ନେବା। ଏଠି ଦେଖିପାରୁଥିବେ, ଆମର ସବୁ ସିମ୍ବ ଭଜା ଗୁଡ଼ା ବହୁତ ବଢ଼ିଆ ଭାବରେ ବନିଗଲା। ମସଲା ସବୁ ସିମ୍ବରେ ବଢ଼ିଆ ଭାବରେ ଲାଗିଯାଇଛି। ଏହିପରି ସିମ୍ବକୁ ଭାଜିକି ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୋର ଆଉ ଗୋଟେ ସର୍ଟ ଭିଡ଼ିଓର ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ରୋଷେଇ ୱିଥ୍ ଝାନ୍ସୀ। ଆପଣମାନେ ସର୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡିସ୍କ୍ରିପସନ୍ରେ ଲିଙ୍କକୁ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଆଜି ପାଇଁ ରହିଲି। Thanks for watching.